ସମୁଦ୍ର ଭିତରକୁ କେମିତି ଗଲା ପୋଲିସ ଗାଡ଼ି? ଗାଡ଼ିର ନମ୍ବର ହେଉଛି OD 05 BA 4616। ନୂଆ କରି ଏହି ଗାଡ଼ି ଆସିଛି ବାଲେଶ୍ୱରକୁ, ଆଉ ଓଡ୍ରାଫ୍ ଟିମ୍ର ସଦସ୍ୟ ସେହି ଗାଡ଼ିକୁ ସମୁଦ୍ର ଭିତରୁ ବାହାର କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ ବାଲେଶ୍ୱର ଏସ୍ପି ଏହି ଗାଡ଼ିକୁ ଗତକାଲି ସନ୍ଧ୍ୟାବେଳେ ଚାନ୍ଦିପୁର ବେଳାଭୂମିରେ ଡ୍ରାଇଭିଂ କରୁଥିଲେ, ଆଉ ଜୁଆର ଆସିବାରୁ ଗାଡ଼ିଟି ସମୁଦ୍ର ଭିତରେ ରହିଗଲା। ସେହି ସମୟରେ ଏସ୍ପି ବାହାରକୁ ବାହାରି ଆସିଥିଲେ। ତେବେ ଏକଥାକୁ ବାଲେଶ୍ୱର ଏସ୍ପି ଅସ୍ୱୀକାର କରୁଛନ୍ତି। ଯଦି ଏସ୍ପି ଏହି ଗାଡ଼ି ଚଳାଉନଥିଲେ, ତେବେ କିଏ ଏହି ନୂଆ ଗାଡ଼ିକୁ ନେଇ ପ୍ରତିରକ୍ଷା ବିଭାଗର ନୋ ଏଣ୍ଟ୍ରି ଜୋନ୍ରେ ଡ୍ରାଇଭିଂ କରୁଥିଲେ?
ବର୍ତ୍ତମାନ ସମୟ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି, ସମୟ ବର୍ତ୍ତମାନ ରାତି 1:56। ଆମେ ବର୍ତ୍ତମାନ ଅଛୁ ସମୁଦ୍ର ଭିତରେ, ଚାନ୍ଦିପୁର ITR ପାଖରେ ସମୁଦ୍ର ଭିତରେ ଆମେ ଅଛୁ। ଏଠି ଓଡ୍ରାଫ୍ ଟିମ୍ର ଗାଡ଼ି ଅଛି। ଏ ଯେଉଁ ପୋଲିସ ଭାଇମାନେ ଅଛନ୍ତି, ଆମେ ତାଙ୍କୁ ପଚାରିଲୁ ଯେ ଏ ଗାଡ଼ିଟି କାହାର ଆଉ କ'ଣ କରୁଛନ୍ତି। ସେମାନେ କହୁଛନ୍ତି ଯେ ଆମେ ଓଡ୍ରାଫ୍ ଟିମ୍ର ସଦସ୍ୟ, ଆମେ ଆସିଛୁ ଉଦ୍ଧାର କରିବା ପାଇଁ। ସମୁଦ୍ର ଭିତରକୁ ଏ ଗାଡ଼ି କେମିତି ଆସିଲା ଆଉ କାହାକୁ ଉଦ୍ଧାର କରୁଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ନିଜେ ଏସ୍ପି, ବାଲେଶ୍ୱର ଏସ୍ପି ଚାନ୍ଦିପୁର ସି ବିଚ୍ରେ ସୂଚନା ଫଳକ ମାରିଥିଲେ ଯେ ସି ବିଚ୍ରେ ଗାଡ଼ି ଚଳାଇବା ମନା, କାହାକୁ ଗାଡ଼ି ଚଳାଇବା ପାଇଁ ଅନୁମତି ପୋଲିସ ପ୍ରଶାସନ ଦେଇନାହିଁ। ତେବେ ଏ ପୋଲିସ ବିଭାଗର ଗାଡ଼ି, ନୂଆ ଗାଡ଼ି ଆସିଥିଲା ଯେଉଁଟାକି ରିଜର୍ଭ ଇନ୍ସପେକ୍ଟରଙ୍କ ପାଖରେ ଥିଲା। ଏ ଗାଡ଼ି କେମିତି ସମୁଦ୍ର ଭିତରକୁ ଆସିଲା, ମାନେ କିଏ, ମାନେ ତାଙ୍କୁ ଅନୁମତି କିଏ ଦେଲା? ରିଜର୍ଭ ଇନ୍ସପେକ୍ଟରଙ୍କ ଅଫିସର CCTV footage ଯାଞ୍ଚ କଲେ ଜଣାପଡ଼ିବ ଏ ଗାଡ଼ି କେତେବେଳେ ବାହାରିଲା ଆଉ କିଏ ଆଣିଲା। ଆଉ ଯେଉଁ ଓଡ୍ରାଫ୍ ଟିମ୍ର ସଦସ୍ୟମାନେ ଏଠି ଆସି ପହଞ୍ଚିଛନ୍ତି, ମାନେ ରାତି 2ଟା ହେଇଗଲାଣି, ସେମାନେ ଖୋଳୁଛନ୍ତି। ଯାହା ମାନେ ଚିତ୍ର ଦେଖିଲେ ଜଣାପଡ଼ୁଛି ଯେ ଏଠୁ ବାହାର ଉଦ୍ଧାର କରିବା ସମ୍ଭବ ହେବ ନାହିଁ, କାହିଁକିନା 4ଟା, ଭୋର 4ଟା ବେଳେ ପୁଣି ଜୁଆର ଆସିବ। ପୁଣି ଜୁଆର ଆସିଲେ ଏ ଗାଡ଼ିର ଅବସ୍ଥା କ'ଣ ହେବ? ବର୍ତ୍ତମାନ ସମ୍ପୂର୍ଣ୍ଣ ଚକା ପୋତି ଯାଇଛି। ଆମେ ସଦସ୍ୟମାନଙ୍କ ଯେଉଁମାନେ ସବୁ ମାନେ ଉଦ୍ଧାର କରୁଛନ୍ତି ବୋଲି କହୁଛନ୍ତି, ତାଙ୍କୁ ପଚାରିବା କିଏ ତାଙ୍କୁ ଡାକିଥିଲେ ଏଠିକୁ ଉଦ୍ଧାର କରିବା ପାଇଁ, ସେ କାହାକୁ ଉଦ୍ଧାର କରୁଛନ୍ତି। ଆପଣ କାହା ଏଠି କିଏ ମାନେ କାହାକୁ ଉଦ୍ଧାର କରିବାକୁ ଆସିଛନ୍ତି ଆପଣ?
ହଁ, ଆମେ ସର୍ଜନ ସାର୍ଙ୍କ ଅନୁମତିରେ ଆସିଥିଲୁ। ଆଉ କିଛି ଜାଣିନୁ।
ଏଠି କିଏ ଏଠି ଥିଲେ, କିଏ ଗାଡ଼ି କିଏ ଚଳେଇକି ଆଣିଥିଲେ ଏଠି?
ଜାଣିନୁ।
ଯାହା ଆମେ ଶୁଣୁଛୁ ଏସ୍ପି ସାହେବ ନିଜେ ସି ବିଚ୍ରେ ଏଇ ଗାଡ଼ି ଚଳାଉଥିଲେ।
ନା, ମୁଁ ଜାଣିନି।
ଆପଣଙ୍କୁ କିଏ ଇନଫର୍ମ କଲେ?
ଆମେ ସର୍ଜନ ସାର୍ଙ୍କ ସହିତ ଆସିଛୁ।
ମାନେ ରିଜର୍ଭ ଇନ୍ସପେକ୍ଟର
ନା, ସର୍ଜନ ସାର୍ଙ୍କ।
ସର୍ଜନ ସାର୍ଙ୍କୁ। ଆପଣ ଏ ଗାଡ଼ି ଉଦ୍ଧାର ହେଇପାରିବ?
ହଁ ସାର୍, ହେଇଯିବ।
ହେଇଯିବ ନା? କେତେ ସମୟ ଲାଗିବ ଆପଣଙ୍କୁ? ଆପଣ ଡରୁଛନ୍ତି କାହିଁକି?
ଆମେ ଚେଷ୍ଟା କରୁଛୁ।
ଆପଣ ଆସିଲା ବେଳେ ଗାଡ଼ିରେ କେହି ଥିଲେ କି?
ନା।
ଯେ ଆପଣଙ୍କୁ କିଏ କହିଲେ ଏଠିକି ଆସିବା ପାଇଁ? ଆଜ୍ଞା, କିଏ କହିଲେ ଏଠିକି ଆସିବା ପାଇଁ? କାହାକୁ ଆସିକି ଉଦ୍ଧାର କରୁଛନ୍ତି?
ଆମର ଗାଡ଼ି ସର୍ଜନ ସାର୍ କହିଲେ ଗାଡ଼ିଟା ଆମର ହେଇଛି, ଗାଡ଼ି ଉଦ୍ଧାର କରି ଆମ ଓଡ୍ରାଫ ଗାଡ଼ି।
ଏଇଟା କାହା ଗାଡ଼ି? ଏ ଗାଡ଼ିଟା ଅଛି ଓଡ୍ରାଫ୍ ଗାଡ଼ି।
ଏଇଟା ଓଡ୍ରାଫ ଗାଡ଼ି ଆଜ୍ଞା।
ଓଡ୍ରାଫ୍ ଗାଡ଼ି ଏଠି ସମୁଦ୍ର ଭିତରକୁ କାହିଁ ଆସିଥିଲା?
ଗୋଟେ ଆମର ରେସ୍କ୍ୟୁ ପାଇଁ ଆସିଥିଲା ଏଠି ଆସିଥିଲା।
ମାନେ ସମୁଦ୍ର ଭିତରେ କିଏ ବୁଡ଼ି ଯାଇଥିଲା କି?
ଆମର ଏଠି ବୋଟ୍ ପଡ଼ିଥିଲା ନା, ସେ ଆସିଥିଲା। ତାପରେ
ଏଠି ସମୁଦ୍ର ଭିତରେ ବୋଟ୍ ପଡୁଛି? ସମୁଦ୍ର ଭିତରେ ବୋଟ୍
ଆସିଥିଲା ସେ।
କ'ଣ ପାଇଁ? ଏଟା ଡିଫେନ୍ସ ଏରିଆ, ଏଟା ପ୍ରୋହିବିଟେଡ୍ ଏରିଆ। ଏଇ ଜାଗାକୁ ତ ଡିଫେନ୍ସ ମାନେ ଏରିଆ ଭିତରେ ଯାଉଛି, ଏ ଭିତରକୁ କେହି ପଶି ପାରିବେନି। ଏଠି କିଏ ନେଇକି ଆସିଥିଲା ଏଇ ଗାଡ଼ି, ନୂଆ ଗାଡ଼ି?
ଗାଡ଼ି କିଏ ଆସିଥିଲା ତ ମୁଁ ତ ଜାଣିନାହିଁ ଗାଡ଼ି।
ଜାଣିନାହାନ୍ତି ନା? ଯାହା ଆମ ପାଖରେ ପକ୍କା ସୂଚନା ଥିଲା, ବାଲେଶ୍ୱର ଏସ୍ପି ଏ ନୂଆ ଗାଡ଼ିକୁ ଆଣି ସି ବିଚ୍ରେ ନିଜେ ଡ୍ରାଇଭ୍ କରୁଥିଲେ। ସେହି ସମୟରେ ଜୁଆର ମାଡ଼ି ଆସିଲା, ଏସ୍ପି ସାହେବ ସୌଭାଗ୍ୟବଶତଃ ଗାଡ଼ିରୁ ଓହ୍ଲାଇ ଗଲେ, କିନ୍ତୁ ଗାଡ଼ିଟା ଏଇଠି ରହିଯାଇଥିଲା। ଜୁଆର ଆସିବା ପରେ ବିଚ୍ରୁ ଏତିକି ପର୍ଯ୍ୟନ୍ତ ଆସିକି ଏତିକି ପୋତି ହୋଇଯାଇଛି। ବର୍ତ୍ତମାନ ଯେଉଁ ଓଡ୍ରାଫ୍ ଟିମ୍ର ସଦସ୍ୟମାନେ ଆସିଛନ୍ତି, ତାକୁ ବର୍ତ୍ତମାନ କଳେ ବଳେ କୌଶଳେ ଗାଡ଼ିଟାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ଏ ଯେଉଁ ଚାନ୍ଦିପୁର ବିଚ୍ର ମାଟି, ଏଠି ବାଲି ନୁହଁ କି କାଦୁଅ ନୁହଁ, ଏମିତି ପ୍ରକାର ମାନେ ମାଟି ଯେଉଁଠିକି ମାନେ ବାଇକ୍ ଚଲେଇ ହୁଏ, ଫୋର୍ ହ୍ୱିଲର ବା ଚାରି ଚକିଆ ମଧ୍ୟ ଚଲେଇ ହୁଏ। ଏ ଚାନ୍ଦିପୁର ସି ବିଚ୍ରେ ଗାଡ଼ି ଚଲେଇବାର ମଜା ଟିକେ ନିଆରା, ଯେଉଁଥିପାଇଁ କି ବାଲେଶ୍ୱର ଏସ୍ପି ନିଜେ ନିର୍ଦ୍ଦେଶ ଦେଇଥିଲେ ବି ଏ ଚାନ୍ଦିପୁର ସି ବିଚ୍ରେ କେହି ଗାଡ଼ି ଚଳାଇ ପାରିବେ ନାହିଁ। କିନ୍ତୁ ନିଜେ ଏସ୍ପି ଆଇନ କରି ନିଜେ ଏସ୍ପି ଏ ଗାଡ଼ିକୁ ଆଣିଥିଲେ, ନୂଆ ଗାଡ଼ି ଯେଉଁଟାକି ରିଜର୍ଭ ଇନ୍ସପେକ୍ଟରଙ୍କ ପାଖରେ ଥିଲା, କାହାକୁ ଇସ୍ୟୁ ହେଇନାହିଁ, ନିଜେ ଏସ୍ପି ସେ ଗାଡ଼ି ଚଳାଉଥିଲେ। କିନ୍ତୁ ସେହି ସମୟରେ ଜୁଆର ଆସିଯିବା ଯୋଗୁଁ ଏସ୍ପି ସୌଭାଗ୍ୟବଶତଃ ବାହାରିକି ପଳେଇ ଯାଇଛନ୍ତି ଆଉ ଗାଡ଼ି ରହିଯାଇଛି। ଏଠି ପ୍ରଶ୍ନ ଉଠୁଛି, କାହା ମୁଣ୍ଡରେ ଗୋଟେ ଅଠା ବୋଳି ଦିଆଯାଇପାରେ, କାହାକୁ ଅନୁମତି ନ ଦେଇ ସେ ଗାଡ଼ି ନେଇଯାଇଥିଲେ ସି ବିଚ୍ ଭିତରକୁ। କିନ୍ତୁ କିଏ ସାହସ କରିବ ଆଣିବା ପାଇଁ ନୂଆ ଗାଡ଼ି? ଏସ୍ପିଙ୍କ ବିନା ନିର୍ଦ୍ଦେଶରେ ଗାଡ଼ି କିଏ ଚଲେଇ ପାରିବ କି? କାହିଁକି ଗାଡ଼ି ଆସିଥିଲା? ଏ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଏଟା ପ୍ରତିରକ୍ଷା ବିଭାଗର ଏରିଆ, ଏଟା ମାନେ ପ୍ରୋହିବିଟେଡ୍ ଏରିଆ। ଏ ଜାଗାକୁ କାହିଁକି ଆସିଛନ୍ତି? ଆମେ ଯେତେବେଳେ ଆଜି ପ୍ରବେଶ କଲୁ ଯେ ଆମକୁ ଡିଫେନ୍ସ ପର୍ସନ ଅଟକେଇଥିଲେ, ସିକ୍ୟୁରିଟି ମାନେ ଅଟକେଇଥିଲେ। ଆମେ ଗଣମାଧ୍ୟମର ପ୍ରତିନିଧି ବୋଲି ଆମ ଆଇଡେଣ୍ଟି କାର୍ଡ଼ ଦେଖେଇବା ପରେ ସେ ଆମକୁ ଅନୁମତି ଦେଇଥିଲେ। ଆମେ କହିଥିଲୁ ଏସ୍ପିଙ୍କ ଗାଡ଼ି ସେଠି ଭିତରେ ସମୁଦ୍ର ଭିତରେ ରହିଯାଇଛି, ତାର ଭିଜୁଆଲ ନେବା ପାଇଁ ଯାଉଛୁ। ତାପରେ ସେ କହିଲେ ହଁ, ଦୁଇଟା ପୋଲିସ ଗାଡ଼ି ଗଲା ଯେ କି ତାଙ୍କର ବତି ବାହାର କରିଦିଆଯାଇଛି। କାହିଁକିନା ଏଇ ଯେଉଁ ଆମେ ଦେଖେଇବୁ କିଛି ସମୟ ପରେ, ଯେଉଁ ମାନେ ବିଚ୍ ବାହାରେ ଯେଉଁଟାକି ଆମେ କହିପାରିବା ଯେଉଁ ରାସ୍ତା ସମୁଦ୍ର ଲୁଣାବନ୍ଧ ପାଖାପାଖି ଯେଉଁ ପିଚୁ ରାସ୍ତା ଯାଇଛି, ପିଚୁ ରାସ୍ତା ଉପରେ ଯେଉଁ ପୋଲିସ ଗାଡ଼ି ଦୁଇଟା ଛିଡ଼ା ହେଇଛି, ଯେଉଁ ଗୋଟେ ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ, ଆଉ ଗୋଟେ ଗାଡ଼ିର ଯଦିଓ ନମ୍ବର ପ୍ଲେଟ୍ ଅଛି ତା ନାଲି ତା ବତି ନାହିଁ। OD 05 BA 4616 ଏ ଗାଡ଼ି କେବେ ଆସିଲା ବାଲେଶ୍ୱର ରିଜର୍ଭ ଇନ୍ସପେକ୍ଟରଙ୍କ ପାଖକୁ? ଏ ଗାଡ଼ି କାହାକୁ ଇସ୍ୟୁ ହେଇଥିଲା? ଏ ଗାଡ଼ି କାହିଁକି ଏଠାକୁ ଆସିଲା? ଯଦି ଏଟା ଓଡ୍ରାଫ୍ ଟିମ୍ର ଗାଡ଼ି, କାହିଁକି ଏଥିରେ କିଛି ନାହିଁ? ଏଟା ମାନେ ସି ବିଚ୍ରେ କ'ଣ ଷ୍ଟାଇଲ୍ ମାରିକି ଯେଉଁ ଅଧିକାରୀ ଚଲାଉଥିଲେ, କ'ଣ ପାଇଁ ଚଲାଉଥିଲେ? ଯଦି ଏକୁ ମାନେ ଉଠା ନଯିବ, ଆଉ କିଛି ସମୟ ପରେ ବର୍ତ୍ତମାନ ଜୁଆର ପଳେଇ ଆସିବ, ଏ ଗାଡ଼ିକୁ ଉଦ୍ଧାର କରିବା ସମ୍ଭବ ହେବ ନାହିଁ। ବାଲେଶ୍ୱର ITR C ବିଚ୍ରୁ, ବଙ୍ଗୋପସାଗର ସି ବିଚ୍ରୁ କ୍ୟାମେରା ପର୍ସନ ସେ ଗୁଲାମ କୃଷ୍ଣ, ସର୍ବେଶ୍ୱରନାଥ, ନ୍ୟୁଜ୍ 7।